ତରକାରୀ ହବ।
ଲୁଣ ହେଇଛି ନା ଭଲ କିଣି? ତାହେଲେ ଲଙ୍କା ଗୁଣ୍ଡ ଟିକେ ପକେଇ ରାଗ ରାଗ କରିକି ଖାଇବେ। Hello friends, ଦେଖନ୍ତୁ, ବହୁତ ଦିନ ପରେ, ମାନେ ବହୁତ ଦିନ କ'ଣ, ବହୁତ ବର୍ଷ କହିଲେ ଚଳିବ, କାହିଁକିନା ଦୀର୍ଘ ବୋଧେ 7-8 ବର୍ଷ କି 10 ବର୍ଷ ପାଖାପାଖି ହେଇଯିବ, ଗାଁରେ ଯେଉଁ ସାପ ଖେଳ ହେଉଥିଲା, baunsarani ଖେଳ ହେଉଥିଲା, ବିଭିନ୍ନ ପ୍ରକାର magic ହେଉଥିଲା, ସେସବୁ ଆଉ ଗାଁରେ ହେଉନି। ଆଉ ମୁଁ ଆଜି ଦେଖନ୍ତୁ, ଆଜି ଆମ ଗାଁରେ baunsarani ଖେଳ ହେଉଛି। ବହୁତ ବର୍ଷ ପରେ ଗାଁରେ ଆଜି baunsarani ଖେଳ ହେଉଛି, ସେଥିପାଇଁ ମୁଁ ବହୁତ ଖୁସି। ସାଙ୍ଗମାନେ, baunsarani ଖେଳ ଆପଣମାନେ ଦେଖିଥିବେ, ଯେଉଁ ଜାଗାରେ ବି ହୁଏ ସେ ଜାଗାରେ ଲୋକମାନେ ବହୁତ ଭିଡ଼ ହୋଇଯାଏ ଲୋକମାନଙ୍କର। ଲୋକମାନେ ସବୁ ଘଣ୍ଟା ଘଣ୍ଟା ଧରି ସେଇଠି ଛିଡ଼ା ହେଇକି ଦେଖନ୍ତି, ବହୁତ enjoy କରନ୍ତି baunsarani ଖେଳକୁ। ଆଉ ଶେଷରେ ଯିଏ ଯାହା ଖୁସିରେ, କିଏ ଟଙ୍କା ପଇସା ଦେଲା ତ କିଏ ଚାଉଳ, ଯିଏ ଯାହା ଖୁସିରେ ଯାହା ଦାନ, ମାନେ ତାଙ୍କୁ ସାହାଯ୍ୟ କରିପାରିଲେ। ଆଉ ସେଇଭଳି ସେମାନେ ତାଙ୍କ ପେଟ ପାଟଣା ପାଇଁ କାମ କରୁଛନ୍ତି, magic ଫେଜିକ୍ କରିକି, ଖେଳ କରିକି ଆମର ମନୋରଞ୍ଜନ କରୁଛନ୍ତି। ତେଣୁକରି ଆମର ବି କିଛି କର୍ତ୍ତବ୍ୟ ଅଛି ତାଙ୍କ ପ୍ରତି। ଯାହା ବି ହେଲେ ମାଗଣା ମାଗଣା ଦେଖିଲେ ହେଇଯିବନି, ତାଙ୍କୁ ଦେଖି ସାରିଲା ପରେ 10 ଟଙ୍କା ହେଉ, 20 ଟଙ୍କା ହେଉ, କିଛି ଚାଉଳ ଭଲ ମନ୍ଦ ତାକୁ ଦେବାକୁ ପଡ଼ିବ। ତେଣୁ କରିକି ଏମାନେ ଗାଁରେ, ବଜାରରେ, ସହରରେ, ଯେଉଁଠି ଜନଗହଳିପୂର୍ଣ୍ଣ ରାସ୍ତାରେ ଏମାନେ ଏମାନଙ୍କର ଖେଳ ପ୍ରଦର୍ଶନ କରିଥାନ୍ତି ଆଉ ସେଥିରୁ କିଛି ରୋଜଗାର ହେଇଥାଏ, ତାଙ୍କର ଗୁଜୁରାଣ ମେଣ୍ଟେଇଥାଏ। ଦେଖନ୍ତୁ, ଏଠି ବହୁତ ଲୋକ ଆମ ଗାଁରେ ସବୁ ଏକତ୍ରିତ ହେଇଛନ୍ତି। College ପିଲାମାନେ ମଧ୍ୟ ଯାଉଥିଲେ, ଯାଉ ଯାଉ ରାସ୍ତାରେ ରହିକିରି ଛିଡ଼ା ହେଇ ଦେଖୁଛନ୍ତି। ଦେଖନ୍ତୁ, ସେପଟେ college ପିଲା ମଧ୍ୟ ରହିଛନ୍ତି। ବର୍ତ୍ତମାନ ପ୍ରବଳ ଖରା ହେଲାଣି। Time ବର୍ତ୍ତମାନ ହେଇଗଲାଣି 12ଟା, 12:30 ପାଖାପାଖି। ମାନେ ଏତେ ଖରାରେ ବି ସେମାନେ ପରିଶ୍ରମ କରୁଛନ୍ତି। ଆଉ ସେ ଖେଳକୁ ଦେଖିବା ପାଇଁ ବି ଆନନ୍ଦର ସହ ଲୋକମାନେ ସବୁ, ମାନେ ମୟୂର ଯେମିତି ବର୍ଷାକୁ ଚାତକ ଭଳିଆ ଚାହିଁକି ରହିଥାଏ, ଏ ଖେଳକୁ ମଧ୍ୟ ଦେଖିବା ପାଇଁ ଲୋକେ ମୁଁ ସବୁ ପୁରା ଉତ୍କଣ୍ଠାର ସହ ପୁରା ଚାହିଁକି ରହିଛନ୍ତି। ଆପଣମାନେ ବି ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ last ଯାଏଁ ଦେଖନ୍ତୁ ଆଉ baunsarani ଖେଳ କେମିତି କ'ଣ ହେଉଛି ଆପଣମାନେ ଦେଖିବେ ଆଉ ତା'ର ମଜା ନେବେ, enjoy କରିବେ baunsarani ଖେଳକୁ। ଆପଣମାନେ କେବଳ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ବିଲକୁଲ ବି skip କରିବେ ନାହିଁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ତ ସାଙ୍ଗମାନେ, ସେତେବେଳେ ଦେଖିଲେ ଖାଲି ପାଦରେ ଖାଲି ବାଡ଼ିଟିକୁ ଧରିକିରି ଦୌଡ଼ି ଏପଟରୁ ସେପଟରୁ ମାନେ କେମିତି ସୁନ୍ଦର ଭାବରେ ଚାଲିଗଲେ। ଏବେ ଦେଖନ୍ତୁ, ସେଇ ଖାଲି ପାଦ, ବାଡ଼ି, କିନ୍ତୁ ମଥା ଉପରେ ତିନି ଚାରିଟା କଳସୀ ଛୋଟ ଛୋଟ ରଖିକିରି ମାନେ ସେପଟରୁ ପୁଣି ଏପଟକୁ ଆସିବେ। ତାର କିଛି ନିଆରା video, ଅଲଗା ମଜା। ଦେଖନ୍ତୁ ବର୍ତ୍ତମାନ।
ହେଇଛି। ସମସ୍ତ ଘରରେ ଚାଉଳ ପଇସା ସାହାଯ୍ୟ କରିବ ତ ଆରମ୍ଭ କରିବ ଝିଅ। तो कहना सीधा मरा बेबी नाड़ी में साड़ी बचाओ लोग लेना दया धर्म करने वाला।
ସାଙ୍ଗମାନେ, ବର୍ତ୍ତମାନ ଆସନ୍ତୁ ଦେଖିବା ଯେ ଦଉଡ଼ି ଉପରେ ଥାଳି ପଟେ ରଖିକିରି, ଥାଳି ଉପରେ ଆଣ୍ଠେଇକିରି, ପୁଣି ମୁଣ୍ଡରେ ତିନିଟା କଳସ ରଖିକିରି କେମିତି ସେପଟକୁ ଯିବେ, ଦଉଡ଼ି ଏପଟରୁ ସେପଟକୁ ଯିବ, ସେଇ ଭିଡ଼ିଓଟି ଆସନ୍ତୁ ଦେଖିବା।
ସମସ୍ତ ଘରରେ ସାହାଯ୍ୟ କରିବ ମାମା ମାନେ କିଲେ ଚାଉଳ 10 ଟଙ୍କା 20 ଟଙ୍କା ସମସ୍ତ ଘରରେ।
ଗୁନିମା, ଯା ଚାଉଳ ଆଣିଯାଅ। ପଇସା 10 ଟଙ୍କା ଆଣିଦେ।
ତ ସାଙ୍ଗମାନେ, baunsarani ଖେଳଟି କେମିତି ଲାଗିଲା ନିହାତି ଭାବରେ comment ବକ୍ସରେ comment କରି ଜଣାଇବେ। ଆଉ ବାଉଁଶ ରାଣୀର ଯିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ଯେଉଁ ଝିଅଟି ଗୋଟିଏ ସରୁ ଦଉଡ଼ିରେ ବିଭିନ୍ନ ପ୍ରକାର ଚାଲି ଚାଲିଲେ, ଥାଳି ଉପରେ ଚାଲିଲେ, cycle ରିଙ୍ଗରେ ଚାଲିଲେ, ଆଉ ବିଭିନ୍ନ ପ୍ରକାର ଖେଳ ପ୍ରଦର୍ଶନ କଲେ, ପୁରା ମାନେ ଅଦ୍ଭୁତ ଖେଳ ଯେଉଁଟା ମାନେ ଦେଖିଲେ ଛାତି ଥରା ଦୃଶ୍ୟ ସବୁ। ବହୁତ risk ଥିଲା ସେ ଖେଳରେ। ସେ ଝିଅଟି ପାଇଁ ନିହାତି ଭାବରେ ଚ୍ୟାନେଲକୁ subscribe କରିବେ, like କରିବେ ଆଉ share କରିବେ ଆଉ comment କରିବାକୁ ବିଲକୁଲ ବି ଭୁଲିବେ ନାହିଁ। baunsarani ଖେଳଟି କେମିତି ଲାଗିଲା? ବହୁତ ଦିନ ହେଲା baunsarani ଖେଳ ହେଇନଥିଲା। ବହୁତ ଦିନ କ'ଣ, ବହୁତ ବର୍ଷ, 7-8 ବର୍ଷ କି 10 ବର୍ଷ କହିଲେ ବି ଚଳିବ। ଆଗରୁ ଗାଁରେ baunsarani ଖେଳ, ସାପ ଖେଳ ଏସବୁ ଥିଲା। ଏସବୁ ଆଉ ଦେଖିବାକୁ ମିଳୁନି, ତେଣୁକରି ମନ ଦୁଃଖ। ସାଙ୍ଗମାନେ, baunsarani ଖେଳ ତ ଦେଖା ସରିଲା। ଏବେ ଦେଖନ୍ତୁ Mita କ'ଣ କରିଛନ୍ତି। କରମଙ୍ଗାକୁ କାଟିକିରି ଲୁଣରେ ସବୁ ଜରେଇକିରି ଖରାରେ ଶୁଖାଉଛନ୍ତି ଆଚାର କରିବା ପାଇଁ।
ଲୁଣ ପାଣି ଦେଇଦେଇଛି, ଲଙ୍କାଗୁଣ୍ଡ ଛିଞ୍ଚି
ଇଏ ତ ଆଚାର ପର୍ଯ୍ୟନ୍ତ ଯିବନି, ଏମିତି ଲୁଣରେ ମାନେ ଖରାରେ ଶୁଖୁ ଶୁଖୁ ଖାଇତେ ଖାଇତେ ସବୁ ଖାଇଦେବୁ ଆମେ। ଆପଣମାନେ ଜାଣିଥିବେ ଯେ ଆଚାର ଫାଚାର ସବୁ, ଆମ୍ବ ଆଚାର ହଉ କି ଯେକୌଣସି ଆଚାର ସବୁ ଖରାରେ ଶୁଖିଲା ବେଳେ ଅଧେ ସରିଯାଏ। ଆଉ Mita କ'ଣ ରୋଷେଇ କରୁଛନ୍ତି, ଭଜା ଫଜା ଭାଜୁଛନ୍ତି, ଦେଖିବା ଚାଲନ୍ତୁ। ଖାଇକି ବର୍ତ୍ତମାନ test କରିବେ Mita କିଭଳିଆ ଲାଗୁଛି।
ଲୁଣ ହେଇଛି ନା ଭଲ କିଣି? ତାହେଲେ ଲଙ୍କା ଗୁଣ୍ଡ ଟିକେ ପକେଇ ରାଗ ରାଗ କରିକି ଖାଇବୁ।
ଭେଣ୍ଡି ଆଳୁ ସନ୍ତୁଳା ହଉଛି, ଚଡ଼ଚଡ଼ି ହବ।
ଗୁନିମା, ଦେଇକି ଆଇଲ? କ'ଣ ଦେଖିଲ?
ଲିପି ଗାଧେଇନୁ ରେ? ଗାଧେଇବୁ, ଯାଉନୁ ଗାଧେଇବୁ।
ହଉ। ହେଁ, ଯାତ୍ରା ଯାତ୍ରା ନିଏ ସେ ବାଉଁଶ ରାଣୀ
ର କେମିତି ର ତୋ ଝିଅ କରେ କେମିତି magic କରିଥିଲା।
ମା କହିଦବ କେମିତି କରୁଥିଲା, କେମିତି କରୁଥିଲା।
ର ର ଛୁଆ Acting କରି କରୁଛି ଫେରିବୁ।
ତମେ କାହିଁକି
କେମିତି କରିଥିଲା? ଓ ହେଇଠି କର, ହେଇ ଛାଇକି ପଳା, ଛାଇକି ପଳା ସେଇଠି।
ଏଇଠି ଛାଇକା ଛାଇକା ଏଇଠିକା ଏଇଠି।
ଇଆଡ଼କୁ ନା ତମେ ବା ଶିଖିବ। କେମିତି କରୁଥିଲା ସେ ଝିଅଟା, କେମିତି ନାଚୁଥିଲା
magic କେମିତି କରୁଥିଲା baunsarani କହିଦିଅ।
baunsarani କେମିତି ବା ହଲଉଥିଲ କାଣ୍ଡି କରିଦିଅ, ଗୁଡ଼ ଗୁଡ଼ ହଲେଇ ଦିଅ କେମିତି।
କଣ ତୋତେ ପଇସା ଦିଆହବ?
ଏଇ ଜାଗା ନାଚୁଥିଲା, ତାପରେ ଏମିତି ଏମିତି ହଉଥିଲା। ର ଏଇ ତା ଗୁଡ଼କୁ ଇଏ କରୁଛି ଦେଖ। Magic ଶିଖେଇବୁ ନା ଶିଖେଇବୁ? ଆଉ ତମେ କରୁନ, acting କର କର କର, ମୁଁ କହିମି ସେ ଶିଖେଇ ଦେଇଯିବ। Acting କେମିତି କଲା ସେ ଝିଅଟା,
ତମେ ଟିକେ କରିଦଉନ, ସେ କେମିତି baunsarani ଖେଳି ସେମିତି ଖେଳିଦିଅ।
କେମିତି କରିଥିଲା baunsarani? ଆଉ ସେଇଠି baunsarani କେମିତି କରିଥିଲା?
ଥାଉ, ପଡ଼ିଯିବୁ, ଥାଉ।
ଏଟା baunsarani ନୁହେଁ, ଏଟା ସର୍କେସ। baunsarani ବାଉଁଶର
ହଁ, ତମର phone ଆଇଥିଲା, ତମର phone ଆସିଥିଲା।